ଖରାପ ହେଇଥାନ୍ତା?
ମୋର କୋଉ ମାଉସୀ କି କୋଉ ପିଇସି ବାହା ହେଇଥିଲେ ତମକୁ ମଉସା କି ପିଇସି ଡାକିଥାନ୍ତି?
ଆଚ୍ଛା, କୋଉ ମାଉସୀ କୋଉ ପିଇସି ବି ବାହା ହେଇଥିଲେ ମଉସା ପିଇସି ଡାକିଥାନ୍ତ, ନହେଲେ ଡାକିବନି। ତମର କି ମନ ବା?
ମନ ଭାବନା ସଜନ ଶାଗରେ ନଡ଼ିଆ ପଇଲେ ଅଧିକ ସିନା। ମନ ମାନିଥିଲେ କହିଥାନ୍ତି, ନ ମନ ହେଲେ ନ କହିଲି।
ହଁ, ଆଚ୍ଛା ଝିଅ, ତେଣୁ ତମର କାହା ଘର କି?
ମତେ ଯାହା ପଚାରିଲ ହେଉ ଆରେ ହେଉ, ମୁଁ ତ ତାଙ୍କ ଘର ବଡ଼। ଯାହା ପଚାରିଲ ହଳାଏ ଆରେ ହଳାଏ, ମୁଁ ତ ତାଙ୍କ ଘରେ ଥିଲି। ମତେ ଯାହା ପଚାରିଲ ପୁଣି ଆରେ ପୁଣି, ମୁଁ ତ ତାଙ୍କ ଘର ବୁଆ।
ହଇଲୋ ମା, ମୁଁ ତମକୁ ଗୋଟେ କଥା ପଚାରିଲି, ତମେ କଣ କେତେ ଢେଗ କହିଲଣି?
ଯେତେ ଚାରିପଟ ଥିଲା କି ନଥିଲା, କଥା ଚାରିପଟ ଥିଲା, ନଦୀ ନଦୀ କାଳିଆ ହାତରୁ ସବୁ ତ ବାସିଗଲା।
ଯାହା ଜଣା ପଡ଼ିଲାଣି ତମକୁ କେହି ପାରିପାରିବେନି ବୋଧେ।
ପାରିବୁ ଲୋ ମା ପାରିବୁ, ଘର କରିଟାକୁ ଶିଖେ ପର କରିଟାକୁ ସାରିବୁ।
ଯାହା ଜଣା ପଡ଼ିଲାଣି ତମକୁ ଏ ସାତ ଖଣ୍ଡ ମୌଜା ଭିତରେ କେହି ଚିହ୍ନି ପାରିବନି ବୋଧେ।
ନେଉଳ ପଶିଲା ଗାତରେ ସାଥି ଯାଇଥିଲେ ଚିହ୍ନିନା, ତୁ କି ଚିହ୍ନିବୁ ମତେ?
ଆଚ୍ଛା ମା, ଦେଖି କହିଲ, ତମ ନାଁଟା ଟିକେ କହିବ କି?
ମୋର ନାଁ ମା ଦେଇଥିଲେ କୁନ୍ଦର କୁନ୍ଦ ସରଗୁନ୍ଦ, ଯେତେ ନାଁ ସେତେ ବସନ୍ତ, ମୋର ପରା କୁନ୍ଦର କୁନ୍ଦ, ମୋର ପରା। ମୋର ନାଁଟି କୁଡ଼ି ଦେଇଥିଲେ ଜନମ କାଳେ ନେତ୍ରୀ ସାଳେ ମଲିମାଳ ଦୁଇଶବତୀ ନଗର ସୋଗସବତୀ ମୋଲା ପରା ସବତୀ ମୋଲା ପରା। ମୋର ନାଁଟି ମୁଁ ଦେଇଥିଲି ସୂର୍ଯ୍ୟମଣି ମାଙ୍କଚା, ପୁରୁଷ ଦେଖିଲେ ମନ କିଣନ୍ତି, ମୋଲା ପରା ସୂର୍ଯ୍ୟମଣି ମୋଲା ପରା।
ହ୍ୟାଲୋ ମା, ସଇଲା ନା ଆଉ ଅଛି?
ଆଉ ଅଛି ମଉସା।
ଦେଖି କହିବ କି?
ଉଆଂଶ ଦିନ ମୁଁ ଜନମ ହୋଇ, ଅନ୍ନପୂର୍ଣ୍ଣା ନାମ ମୋର, ମୋର ବାବା ଦେବୀରୁ କାଳିବୁ ବର ମଉସା, କିଏ ସେ ହୋ, ମୁଁ ତ ବଡ଼ ସୁକୁମାର।
କାଇଁ କଣ ତମେ ଘି ରସ ଖାଇଛି କି ଆସିନି କି?
କାଇଁ ମୁଁ ତମର କାହାକୁ ଖାଇଛି କି?
କାଇଁ ଆମର କାଇଁ କାହାକୁ ଖାଇବ?
ସାତ ଭାଇରେ ମୁଁ ଏକଇ ଭଉଣୀ, ନାମ ଦେଇଥିଲେ ଗେଲି। ପୂଜା ପୂଜା କରି ତ ପୂଜା ଖାଇ, ତୁମକୁ ଖାଇବି କାଲି ମଉସା, କିଏ ସେ ହୋ, ମୁଁ ତ ବଡ଼ ସୁକୁମାର।
ଆଚ୍ଛା, ମତେ ଖାଇଲେ ତମ ମନସ୍କାମନା ପୂରଣ ହବ ନୁହଁ? ଆଚ୍ଛା ଦେଖି କହିଲ ବା, ତମର ଏ ଗୁଣ ଦେଖିକି ତମ ଶ୍ୱଶୁର ତମକୁ କଣ ପ୍ରଶଂସା କରନ୍ତି?
ଶ୍ୱଶୁର ମୋର ପ୍ରଶଂସା କର ଚାନ୍ଦୋଇ ବଣରେ ବଡ଼, 15 ଦିନ ମୁଁ ରାନ୍ଧି ପରସି ହଲଇ ପିଞ୍ଜରା ହାର ମଉସା, କିଏ ସେ ହୋ, ମୁଁ ତ ବଡ଼ ସୁକୁମାର।
କଣ ହେଲା? 15 ଦିନ ତମେ ରାନ୍ଧିକି ପରସିଲେ ତମ ପିଞ୍ଜରା ହାଡ଼ ହଲି ଯାଉଛି?
କାଇଁ ତୁମର କଣ ହେଲା କି?
ନାଇଁ ନାଇଁ, ଆମର କିଛି ହବାର ନାହିଁ। ଆଚ୍ଛା ମା, ଦେଖି କହିଲ, ନଣନ୍ଦ ଫଣନ୍ଦ କିଏ କେତେବେଳେ କେମିତି ଆସନ୍ତି ନା ନାଇଁ?
ନଣନ୍ଦ ମୋର ଦୁଃଖରେ ଆସନ୍ତି, ମୋର ହାର
ତଡ଼କଇ ଆଣ୍ଡି ସାରକୁ ସେ ଗୋଡ଼ ପକାଇ ଦେଇଥାଏ ଟଙ୍କା ମାଡ଼ ମଉସା, କିଏ ସେ ହୋ, ମୁଁ ତ ବଡ଼ ସୁକୁମାରୀ।
ଆଚ୍ଛା, ନଣନ୍ଦ କେତେବେଳେ କେମିତି ଆସିଲେ ଟଙ୍କା ମାଡ଼ ଖାଇକି ଯାଆନ୍ତି। ଆଚ୍ଛା, ତମର ଦିଅର ଫିଅର କିଏ ଅଛନ୍ତି ନା ନାହାନ୍ତି?
ଦିଅର ମୋର ବସନ୍ତା କର, ଭାଉଜ ମୋର ଭଲ। ଦିଅରର ଯେବେ ମନ ନେଇଥାଏ, ସୁଖେ ଚଳୁଥାଏ ଘର ମଉସା, କିଏ ସେ ହୋ, ମୁଁ ତ ବଡ଼
ହଁ, ଘରର ମେନ୍ ଲୋକଟାକୁ ହାତରେ ରଖିଦେଇଛ ଆଉ ସେଥିପାଇଁ ସମସ୍ତେ ଘିରି ଘିରି କରି ବୁଲଉଛ ଆଉ।
କାଇଁ ତୁମର କଣ ହେଲା କି?
କାଇଁ, ଆମର କିଛି ହବାର ନାହିଁ। ଆଚ୍ଛା ମା, କହିଲ, ଏଇଠିକି କାହିଁକି ଆଇଲ?
ହଇଆ ମଉସା, ଏଇ ଗାଁରେ ମୋ ଭଣଜା, ତାକୁ ଯେବେ ତୁମେ ଡକାନ୍ତ, ସିଏ ଯେବେ ଆସନ୍ତେ, ତାଙ୍କ ସହ ଟିକେ ଦୁଃଖ ସୁଖ ହୁଅନ୍ତା।
ହଁ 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 ହଁ, ଏଇ ଗାଁରେ ଭଣଜା ଘର?
ହଁ ପରା ମଉସା।
ଆଚ୍ଛା, ତାଙ୍କର କାଁ ଘର, ତାଙ୍କ ନାଁ କଣ ଟିକେ କହିବ କି?
ଛତିଆ ଆଣି ଗତ ଗତିଆ ଅଛି।
କଣ ଛତିଆ ମଲାଣି ଗତିଆ ଅଛି? ହଁ ହଁ, ଆରେ ଗତିକିରେ
ଧାଗଡ଼ ତିନ୍ଦା ଧାଗଡ଼ ତିନ୍ଦା, ମତେ କେ ଡାକେ ଧାଗଡ଼ ତିନ୍ଦା। ଯିବି ମାମୁଁ ଘର ଆସିଛି ଖବର, ଯିବି ମାମୁଁ ଘର ଆସିଛି ଖବର। ମାଇ ଖୁଆଇଦେବେ ସରବତ ଥଣ୍ଡା, ଧାଗଡ଼ ତିନ୍ଦା ଧାଗଡ଼ ତିନ୍ଦା। ମାଇଟି ମୋହର ଅଟଇ ସୁନ୍ଦର, ମାଇଟି ମୋହର ଅଟଇ ସୁନ୍ଦର। ଦୁଃଖ ଦୁଃଖ ସୁଖ ହେବ ଦାଣ୍ଡ ପିଣ୍ଡାରେ, ଧାଗଡ଼ ତିନ୍ଦା ଧାଗଡ଼ ତିନ୍ଦା। ମାମୁଁ ଶଳା ମୋର ଚନ୍ଦ୍ରସେନା ଚୋର, ମାମୁଁ ଶଳା ମୋର ଚନ୍ଦ୍ରସେନା। ଦିନେ ଦିନେ ନ ପଡ଼ିଲା ମାଇ ପାତର,
ଦାଗଡ଼ଦା ତିନ୍ଦା ଦାଗଡ଼ଦା ତିନ୍ଦାରେ।
ରାଧାବଳି ମାଇ ମୁଁ ଛାଡ଼ିବି ନାହିଁ, ରାଧାବଳି ମାଇ ମୁଁ ଛାଡ଼ିବି ନାହିଁ। ବିବାହ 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 ହେଲେ
କଣ ହେଲା କିରେ? ବିବାହ ହେଲେ ମନ ହେବ ଥଣ୍ଡାରେ, ଦାଗଡ଼ଦା ତିନ୍ଦା ଦାଗଡ଼ଦା ତିନ୍ଦାରେ।
ଲୋକନାଥ କହି ବେଗେ ଯିବି ମୁଇଁ, ଲୋକନାଥ କହି ବେଗେ ଯିବି ମୁଇଁ।
ଲୋକନାଥ କହି
ବାଟେ ବାଟେ କିଣି ନେବି ଫୁଲ ଦଣ୍ଡା, ଦାଗଡ଼ ତିନ୍ଦା ଦାଗଡ଼ ତିନ୍ଦା।
ହଁ, ଆରେ ପୁଅ ଗତିଶ୍ୱର,
କଣ
ଆରେ କେତେ କାମରେ କୁଆଡେ ଆଉ ସେ ଗଣ୍ଠିରେ ଗଣୁଛୁ ରେ ପୁଅ?
ଆଗରେ ଡାହାଣିଆ ବଳ ହଉଛ?
କଣ ଲାଗିରେ?
ଆରେ କଣ ନଉଛି ତମେ କାହିଁ କଣ ନାଳୁଛ ବୋଲ?
କଣ? ଆରେ ସେ ଗଣ୍ଠିଟା କଣ ନଉଛୁ ମୁଁ ତତେ ପଚାରିବାକୁ ମୁଁ ଡାହାଣ ଆଇଲି। ଆଉ ସେ ଗଣ୍ଠିରେ କଣ ନଉଛୁ ପଚାରିବିନି, କୁଆଡେ ଯାଉଛୁ ପଚାରିବିନି?
ତମେ କହିଲେ କାଳେ ଖାଇଦବ,
ହଁ, ମୁଁ କାହିଁ ଖାଇବି?
ଆଉ କହିଲେ ଖାଇବନି କି?
ନା ନା, ହଁ କୁହ।
ଆଉ ତାହେଲେ କହୁଛି, ବାଟ ଛାଡ଼ ହୋ, ଚୁଡ଼ା ଘଷା ଯାଉଛି, ଚୁଡ଼ା ଘଷା ଯାଉଛି, ବାଟ ଛାଡ଼ ହୋ।
ଯାଉଛି ଚୁଡ଼ା ଘଷା ଯାଉଛି, ବାଟ ଛାଡ଼।
ଚୁଡ଼ା ଘଷାରେ କି, ଚୁଡ଼ା ଘଷାରେ କି,
ଘସାରେ କି ଚୁଡ଼ା ଘସାରେ କି।
କଣ ଜାଣିଛ?
କଣ କିରେ?
ଚୁଡ଼ା ଘଷରେ
ଗୁଆ ଘିଅ ପଡ଼ିଛି, ବାଟ ଛାଡ଼, ଚୁଡ଼ା ଘଷା ଯାଉଛି, ବାଟ ଛାଡ଼।
ଶଳା ମୋର
ଗରମ ମୁଢ଼ି, ଶାଳୀ ମୋର କଷି କାକୁଡ଼ି। ଶଳା ମୋର ଗରମ ମୁଢ଼ି, ଶାଳୀ ମୋର କଷି କାକୁଡ଼ି। ଶଳା ବାଉଜ ମୋ ଫାଳେ ରସଗୋଲା, ଶଳା ବାଉଜ ମୋ ଫାଳେ ରସଗୋଲା।
ଆଜ୍ଞା।
ହଁ, କଣ
ଭାଇ ଠପ ଠପ ବୋଉ।
କଣଟା?
ଖାଇଲେ ପାଟିରୁ
ନାଳ ବହୁଛି, ବାଟ ଛାଡ଼, ଚୁଡ଼ା ଘଷା ଯାଉଛି, ବାଟ ଛାଡ଼।
ମାମୁଁ ମୋର
ଓଲି ପିଆଜ, ମାଇଁ ମୋର ଗୋଲମରିଚ। ମାମୁଁ ମୋର ଓଲି ପିଆଜ, ମାଇଁ ମୋର ଗୋଲମରିଚ। ବଡ଼ ମାଇଁ ମୋର ଜରିଆ ଲଙ୍କା, ବଡ଼ ମାଇଁ ମୋର ଜରିଆ ଲଙ୍କା।
ଆଜ୍ଞା।
କଣ କିରେ?
ଖାଲି ଦାଉ ଦାଉ ଜଳୁଛି।
କଣଟା ବୋ?
ଖାଇଲେ
ଆଖିଟା ନାଲି ଦିଶୁଛି, ବାଟ ଛାଡ଼, ଚୁଡ଼ା ଘଷା ଯାଉଛି, ବାଟ ଛାଡ଼।
ଆରେ ପୁଅ ଗତି, ଆରେ କଣ ଯାଉଥିଲୁ କୁଆଡେ?
ଆଉ ମାମୁଁ ଘରୁ କେତେ ଦିନ ପରେ ଯାଇଥାନ୍ତି ଆଉ।
କୁଆଡେ ମାମୁଁ ଘରକୁ ଯିବୁ? ଆରେ ମାମୁଁ ଘରକୁ କାଇଁ ଯିବୁ? ମାଇଁ ପରା ଏଠି ଠିଆ ହେଇକି ତତେ ଅପେକ୍ଷା କରିକି।
ମାଇଁ ଆସିଛନ୍ତି କୋଉଠି କହିଲ?
ହଁ, ହେଇଠି ପରା।
ବାରି ଦୁଆର, ଦାଣ୍ଡ ଦୁଆର, ଏଇଠି ହଉଛି ଭାଇ ନମସ୍କାର।
ଆରେ ପୁଅ, ତତେ କଣ ଦିନ ଦିପହର ଦିଶୁନି? ମାଇଁ ପରା ଏଠି ଠିଆ ହେଇଛି, ସେଠି କାହିଁକି ନମସ୍କାର ହଉଛୁ?
ଆଜ୍ଞା, ଇଏ ଚୈତ୍ର ଝାଞ୍ଜି କର ନୁହଁ।
ହଁ।
ଆଉ ଚଷମା କିଛି ଦେବାର ଖାଲି ଚିକିଲା ଦେଖାଯାଉଛି।
ହଁ।
କୋଉଠି କହିଲେ ଦେଖେଇଲ।
ଆରେ ହେଇଠି ପରା ମାଇଁ।
ଆଲୋ ମାଇଁ ଲୋ, ଆଲୋ ମାଇଁ, ଅଧିକା ଲାଗୁଛି ମାଇଁ ରାଗିଛନ୍ତି ଆଉ।
କାହିଁକି ବା?
କେତେ ଦିନ ହେଲାଣି ମାମୁଁ ଘରକୁ ଯିବାନି ତ, ମାଇଁ ସେଥିପାଇଁ ରାଗିଛନ୍ତି ଆଉ।
ହଁ, ହଉ, ଆଉ ଥରେ ଟିକେ ବୁଝେଇକି ଡାକେ, ମାଇଁ ରାଗିବେନି ଡାକେ।
ଆଲୋ ମାଇଁ ଲୋ।
କଣ ଲୋ?
ଏଇଠି ହଉଛି।
କଣ?
ନମସ୍କାର।
ସଞ୍ଜ ଫୁଟି ସକାଳେ ତା ଜହ୍ନି ଫୁଲ ପରି ଆଇସ।
ଆହା, ଜାଣିଲ ଅଧିକାରୀ।
ହଁ।
ମାଇଁ ମତେ ଖରାବେଳେ ଆସିଲା ବେଳେ ମାଇଁ ମତେ କୋଳେଇ କାକେଇ ନେଇଗଲା ଆଉ।
ହଁ। ହଁ।
ଗୋଟେ ଗମ୍ଭୀରା ଘର ଭିତରେ ପୁରେଇ ଦେଲା। ଗୋଟେ ତାଙ୍କ ବାରି ପଟେ ଫୁଟିକା ଗୋଟେ ପଡିକି ପଡିଥିଲା ଆଉ ପାଚିକି ଆଉ।
ହଁ।
ମୁଁ ନେଇକି ତାକୁ ପିଇ ଦେଇଛି ଆଉ। ମୁଁ ପୁରା ଥଣ୍ଡା ଆଉ।
ଆରେ ମାଇଁ ତ କହୁଛି ସଞ୍ଜ ଫୁଟି ସକାଳେ ଯା, ଜହ୍ନି ଫୁଲ ପରି ଆଇସ ପା। ତୁ କେତେବେଳେ ଫୁଟି କାକୁଡି ଚୁଚୁମୁଥିଲୁ, ଥଣ୍ଡା ହେଇଗଲୁ କି ରେ?
ଆରେ ତୁ କାଇଁ ମତେ ଥଣ୍ଡା କରୁଛୁ?
ଭିଡ଼ ଦଳ ପରି ଲେଖା, ନଣନ୍ଦର କୂଅରୁ ଦିଅର ଦେଖା, କାଖ କରି ଦିଅଁ ଦେଖା।
ଜାଣିଲ ଅଧିକାରୀ।
ହଁ।
ମାଇଁ ମୋର ବିଏ ଗ୍ରାଜୁଏସନ କରିଛି।
ହଁ।
ମାମୁଁ ସେତେବେଳେ ବାହା ହେଇଗଲେ।
ହଁ।
ମାଇଁ ଖାଲି ପୁରାଣ ବେଳେ ମେଲେଇ ଯାଉଛନ୍ତି ଆଉ।
ଆରେ ପୁଏ, ପଚାରେ ମାଇକି, ମାଇଁ କେତେ କାମରେ ଆସିଛି ଟିକେ ପଚାରେ ବା।
ତାହେଲେ ପଚାରୁଛି।
ହଁ।
ଆରେ ମାଇଁ, କୁଆଡେ ଆଇଥିଲୁ?
ତୋ ମାମୁଁ ପରା ଯନ୍ତ୍ରଘାତ ହେଇଛି।
ହଁ, କାଇଁ ତୋ ମାମୁଁ କାମଲାଣି?
ତୋରି ମାମୁଁ ପରା ହେଇଛି।
ଦେଖେ ମୋ ଠେଙ୍ଗା ଛୁଇଁ।
ତୋ ଠେଙ୍ଗା ଛୁଇଁଛି।
ମୋ ଚଷମା ଛୁଇଁ।
ତୋ ଚଷମା ଛୁଇଁଛି।
ଆଉ ମତେ ଛାଡି ଚାଲି କୁଆଡେ ଗଲୁ ରେ ମୋରି ମାମୁଁ? ଏ ମଗା ଦାଦୁଆକୁ ବଗଡ଼ା ରିସୁଆରେ ମୋରି ମାମୁଁ। ଏ ମତେ ଛାଡି ଚାଲିଗଲୁ ଏଇଭଳିଆ।
ଆରେ ମୋ ରତି, ଲୁହ ବାହାରୁନି, କଛାପ ମାରୁଛୁ। ଆଉ ଛାଡେ ଛାଡେ, ସେ ଯାହା ତ ହେଲାଣି ହେଲାଣି। ତୁ ଯଦି ଅଧୈର୍ଯ୍ୟ ହବୁ ତାହେଲେ ମାଇକି କିଏ ବୁଝେଇବ କହିଲୁ? ତୁ ଯାହା ଗୋଟେ କାମ କର, ଯା, ଏ ଧୂଳି ପାଉଁଶରୁ କିନ୍ତୁ ଉଦ୍ଧାର ହବା ପାଇଁ ମାଇକି ବୁଝେଇ ସୁଝେଇକି ଘରକୁ ନେଇକି ଯା।
ସେ ବି ଠିକ କଥା।
ହଁ।
ଆଲୋ ମାଇ ଲୋ ମାଇ, ସକ ସକ ପିତା, ସକ ସକ ପିତା,
ମାମୁଁ ମଲେ ମାମୁଁ ମିଳିବେ ନାହିଁ।
ଶୁଣ ଭଣଜା ମୋର, ମାମୁଁ ମଲେ ତୋହର, ମାମୁଁ ମଲେ ତୋହର,
କିପରି ଦିନ କାଟିବି ଭାବନା ମୋର,
କହୁଛନ୍ତି ତମ ବୋଉକୁ ଲାଜ ସରମ।
ଓ ମାମୁଁ ଘର ହେଲା, ମାଇଁ ମନଟା ଟିକେ ଦୁଃଖ, ମାଇଁ ଟିକେ ବୁଝା ସୁଝା କରି ନିଏ।
ଆଉ ତାହେଲେ ସିଏ ବି ଠିକ କଥା। ଆଲୋ ଭାଇ ଲୋ ଭାଇ,
ସକ ସକ କି ପାଇଁ ମାଇଲ, ସକ କି ପାଇଁ ମାମୁଁ ମଲେ ବଙ୍କିଥିବା ମିଳିବେ ନାହିଁ।
ଧର୍ମେ ଭଣଜା ହୋଇ କଥା କହୁ ଓଲାଇ, କଥା କହୁ ଓଲାଇ, ଲାଜ ସରମ
କି ତୋର ମୁହଁରେ ନାହିଁ।
ଆଉ ମୁଁ ଯାଉଛି।
ଏ ପୁଅ, ଏ ଗତିସର ଇଆଡ଼ା ତା ଅର୍ଥ ଇଆଡ଼ା, ତୁ ଯଦି ନିଜ ଭଣଜା ହେଇକି ତା ଦୁଃଖ ନ ଶୁଣିବୁ, ଆଉ ଦୁଃଖ ଶୁଣିବ କିଏ କହିଲୁ?
ଆଉ ସିଏ ବି ଠିକ କଥା ତାହେଲେ କହୁଛି। ଆଉ ଏ ଗୋଟିଏ ଥର ତମେ କହୁଛି ତ।
ହଁ, ନିଜେ। ହଁ, ଏ ଥରଟା କହ।
ଏଇ ଛାଡ଼ କଥା ତୁ ଭୟ କର ମାଇଲ କରୁବା।
କରୁବାକୁ କର ହାତେ ହାତ ଧର ଯିବା ଘରକୁ।
ଏ ଅଧିକାରୀ, ମୁଁ ଯାଉଛି।
ହଁ ହଁ, ନାଇଁ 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 ନାଇଁ, ତୋ ମାଇଁ ପାଇଁ ନେଇଯା।
ଏ ବଟିକାଟା ଖାଇବ? କାଇଁ ତମ ନାଳ ଗୁରା ତ ଟିକେ ଖାଇବାକୁ ଦିଅନ୍ତ।
ନାଇଁ ନାଇଁ ନାଇଁ, ନେଇଯା, ମାଇଁ ପାଇଁ ନେଇଯା।